ଯଦି ଆତ୍ମହତ୍ୟା ବନ୍ଦ କରିବାର ସେମିତି ଗୋଟେ ମାନେ ଗୋଟେ ଏମିତି ବିଶେଷ ଫର୍ମୁଲାଟେ ଥାନ୍ତା, ତାହେଲେ ହୁଏତ ଆଜିକାଲି ଆଜି କେହି ବି ଆତ୍ମହତ୍ୟା କରୁନଥାନ୍ତେ। କଥା ହେଉଛି ଯେ ଆପଣ ଯାହା ଫର୍ମୁଲା କଲେ ବି ପ୍ରତ୍ୟେକଟି ମଣିଷ ଏବଂ ତାଙ୍କର ମାନସିକତା ହେଉଛି ପରସ୍ପରଠୁ ଅଲଗା ଅଲଗା। ସମସ୍ତଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସମସ୍ତଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କୁହନ୍ତୁ, ମାନେ ଏକ୍ସପିରିଏନ୍ସ ଲାଇଫ୍କୁ ନେଇକି ସବୁ ହେଉଛି ଭିନ୍ନ। ତେଣୁ ଏଭଳି ସ୍ଥିତିରେ ଜଣଙ୍କୁ ଆମେ ଯାହା କହିବା ଯେ ସେଇଟା ଅନ୍ୟ ଜଣଙ୍କ ପାଇଁ ଲାଗୁ କରିବ, ସେ କଥା ନୁହେଁ। କିନ୍ତୁ ଗୋଟେ ଜିନିଷ କମନ୍ ରହେ ସମସ୍ତଙ୍କ କ୍ଷେତ୍ରରେ ଯେ କେଉଁଠି ନା କେଉଁଠି ଆତ୍ମହତ୍ୟାର ଯେଉଁ ଫିଲିଙ୍ଗସଟା ଆସିବା, ଏଇଟା ଆମେ ସମସ୍ତେ ଜାଣିଛେ ଗୋଟେ କ୍ଷଣିକ ବିଷୟ। ଏଇଟା ଏବେ କିଛି ସମୟ ପୂର୍ବରୁ ଡାକ୍ତର ସାର୍ ବି ସେ କଥା କହୁଥିଲେ, କାରଣ ସେଇଟା ଗୋଟେ ମୁହୂର୍ତ୍ତର କଥା। ସେଇ ମୁହୂର୍ତ୍ତଟାକୁ ଯଦି ଆମେ ଜଗେଇ ଦେଇପାରିବା, ତାହେଲେ ସେଇଥିରୁ ନିଶ୍ଚୟ ସେ ଲୋକଟି ବାହାରି ପାରିବ। କିନ୍ତୁ ସେଟାକୁ ଆମେ ଜଗିବା କେମିତି? କାରଣ ବର୍ତ୍ତମାନ ପରିବର୍ତ୍ତିତ ଦୁନିଆରେ ଆମେ ଦେଖୁଛେ ଯେ ସବୁକିଛି ବଦଳିଗଲାଣି। ଆମର ସାମାଜିକ ବ୍ୟବସ୍ଥା ବଦଳୁଛି, ଆମର ପାରିବାରିକ ସ୍ଥିତି ବଦଳୁଛି। ଆମେ ବର୍ତ୍ତମାନର ଯେଉଁ ଆମେ ମୁଁ ତ କହିବି ଗୋଟେ ଇଣ୍ଟରନେଟ୍‌ର ପୂର୍ବ ଯୁଗ ଏବଂ ଇଣ୍ଟରନେଟ୍ ପର ଯୁଗ, ସୋସିଆଲ ମିଡ଼ିଆ ଯୁଗ ଯାହାକୁ ଆମେ କହୁଛେ, ବର୍ତ୍ତମାନ ଆମେ ଗୋଟେ ଛଦ୍ମତା ଭିତରେ ବଞ୍ଚୁଛେ। ମୁଁ ଯେତେବେଳେ ଆପଣ ପିଙ୍କି ସୂତ୍ର କଥା କହିଲେ, ଗୋଟେ ସମୟରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ କହୁଛି। ମୁଁ ଦୀର୍ଘ 9-10 ବର୍ଷ ହେଲାଣି ସେ କଲମ ଲେଖୁଛି ବିଭିନ୍ନ ପେପରରେ। ଗୋଟେ ସମୟରେ ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଥିଲା, ବହୁତ ଝିଅ ପିଲା ଲେଖୁଥିଲେ ଯେ ଦିଦି, ମୋତେ ସେ ମୋର ବ୍ରେକଅପ୍ ହେଇଯାଇଛି, ସେ ପୁଅ ମୋତେ ଛାଡ଼ି ଦେଉଛି, ମୁଁ କ'ଣ କରିବି, ମୁଁ ବଞ୍ଚିପାରିବିନି, ଏଭଳି ସମସ୍ୟା ଆସୁଥିଲା। କିନ୍ତୁ ବର୍ତ୍ତମାନ ଏବେ ପୁଅମାନେ ବି ସେ କଥା କହୁଛନ୍ତି ଯେ ଝିଅଟିଏ ସହିତ ମୋ ସମ୍ପର୍କ ଥିଲା, ସିଏ କହୁଛି ବର୍ତ୍ତମାନ ଯେ ଆଉ ମୁଁ ରହିବାକୁ ଚାହୁଁନି, ତମେ ତମ ବାଟ ଦେଖ, ମୁଁ ମୋର ଇଏ କରିବାକୁ ଚାହୁଁଛି। ତେଣୁ ଇଏ ସବୁ ମାନସିକତା ମଧ୍ୟ ଚେଞ୍ଜ ହେଉଛି। କିନ୍ତୁ ଗୋଟିଏ ଜିନିଷ ରହୁଛି ଯେ ମୁଁ ବଞ୍ଚିପାରିବିନି ତା ବିନା। ତେଣୁ ଏଇ ପ୍ରେସରକୁ ବେଶୀ ଯଦି କିଏ ଯେଉଁ କହୁଛନ୍ତି ମାନେ ଇନକ୍ରିଜ୍ କରୁଛି, ସେ ହେଉଛି ଆମର ସୋସିଆଲ ମିଡ଼ିଆ। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଏକ୍ସ କୁହନ୍ତୁ, ଆମେ ଗୋଟେ ଛଦ୍ମତାରେ ବଞ୍ଚୁଛେ। କାହାର ବି ଆପଣ ଗୋଟେ ଫଟୋ ଦେଖିବେନି କିମ୍ବା ଗୋଟେ ଇଏ ଦେଖିବେନି ସୋସିଆଲ ମିଡ଼ିଆରେ ଯିଏକି କହୁଥିବେ ଯେ ମୁଁ ଖରାପରେ ଅଛି କିମ୍ବା ମୋର ପାରିପାର୍ଶ୍ୱିକ ଅବସ୍ଥା ମାନେ ଅସୁବିଧାରେ ଅଛି। କାରଣ କିନ୍ତୁ ଏଇଟା ସତ ନୁହେଁ। ଏଥିରେ ମୁଁ ବି ଇନକ୍ଲୁଡ଼ ଅଛି, ଆପଣମାନଙ୍କ ଭିତରେ ଯେଉଁମାନେ ଆପଣ ବି ଇନକ୍ଲୁଡ଼ ହେବେ ଏବଂ ଯେଉଁମାନେ ବସିଛନ୍ତି ସମସ୍ତେ ମଧ୍ୟ ଇନକ୍ଲୁଡ଼। ଆମେ ସମସ୍ତେ ଗୋଟେ ଭର୍ଚୁଆଲ ୱାର୍ଲଡରେ, ଗୋଟେ କାଳ୍ପନିକ ଯେଉଁଟା ସତ ନୁହେଁ, ଆମେ ସେଥିରେ ବଞ୍ଚୁଛେ। ତେଣୁ ସେଇଟା ସହିତ ଯେତେବେଳେ ନିଜକୁ କମ୍ପେୟାର କରିବାକୁ ଲାଗୁଛି ନିଜର ଅସଲ ଜୀବନକୁ, ତେଣୁ ଏଇ ଯେଉଁ ଅରିଜିନାଲିଟା ମିସ୍ କରୁଛି କୋଉଠି ନା କୋଉଠି, ସେଇଟା ମାନେ ମାନସିକ ସ୍ତରରେ ସମସ୍ତେ ସେଇଟାକୁ ଇଏ କରିପାରୁନାହାନ୍ତି, ମାନେ ଟଲରେଟ୍ କରିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।